ବଳୟ ସ୍ଥାନରେ କଂକ୍ରିଟ ସହର, ବଳି ପଡ଼ିଛି କୋଟି କୋଟି ଗଛ। ରାଜ୍ୟରେ ଅସନ୍ତୁଳନ ପରିବେଶର ଏହା ମୁଖ୍ୟ କାରଣ। ତାପମାତ୍ରା ବଢୁଛି। ଏଭଳି ପରିସ୍ଥିତିର ମୁକାବିଲା ପାଇଁ ବୃକ୍ଷରୋପଣ ଜରୁରୀ। କିନ୍ତୁ ସରକାରୀ ତଥ୍ୟ କହୁଛି, 2010ରୁ 2021 ମଧ୍ୟରେ ରାଜ୍ୟରେ ସହରୀକରଣ ପାଇଁ 1,85,00,748 ଗଛ କଟାଯାଇଛି। ଲାଗିଛି ମାତ୍ର 29,83,573 ଗଛ। ରାସ୍ତା ସମ୍ପ୍ରସାରଣ ପାଇଁ ଉଭୟ ଜଙ୍ଗଲ ଓ ଅଣଜଙ୍ଗଲ ଜମିର ଆବଶ୍ୟକତା ଯୋଗୁଁ ଗଛ କଟାଯାଉଛି। ଜଙ୍ଗଲ ସଂରକ୍ଷଣ ଆଇନ 1980 କହୁଛି, ଯେତିକି କଟାଯିବ ତାର 10 ଗୁଣ ଗଛ ଲଗାଯିବ। କିନ୍ତୁ ସହରୀକରଣ ପାଇଁ ବେଧଡ଼କ ଗଛ କଟାର ପ୍ରଭାବ ପରିବେଶ ଉପରେ ପଡୁଛି, ବଢୁଛି ତାତି।
ସହରୀକରଣ ହେଲା ଯେଉଁ ସୂର୍ଯ୍ୟର ଯେଉଁ କିରଣ ଆସୁଛି, ସେ ଯଦି ଆପଣଙ୍କର ଏଠି ଭେଜିଟେସନ୍ ରହିବ ବା ଗଛଲତା ରହିବ ବା ୱେଟଲ୍ୟାଣ୍ଡ ରହିବ, ଜଳଭାଗ ରହିବ, ସେ କିଛିଟା ସୂର୍ଯ୍ୟକିରଣ ତାପକୁ ଗ୍ରହଣ କରିବ। ଗ୍ରହଣ କରି ସେ ବାଷ୍ପୀକରଣ ହେବ। ବାଷ୍ପୀକରଣ ହେଲେ ଆପଣଙ୍କର ସାଧାରଣତଃ ଥଣ୍ଡା ହେଇଥାଏ, ଯେଉଁଟାକି ତାପମାନକୁ ବଢ଼ିବାକୁ ସପୋର୍ଟ କରେ ନା। ଯଦି ଆପଣଙ୍କର ସବୁଗୁଡ଼ା କନକ୍ରିଟ୍ରେ ହେଇଥିବ, ବାରେନ୍ ଲ୍ୟାଣ୍ଡ ଥିବ, କୌଣସି ଭେଜିଟେସନ୍ ନାହିଁ, ଯାହାଫଳରେ କି ଆପଣଙ୍କର ହଠାତ୍ ତାପମାନ ବଢ଼ିଯାଉଛି। ସହରୀକରଣ ହେଉଛି ଗୋଟେ ଫ୍ୟାକ୍ଟର ଯେଉଁଟାକି ତାପମାନ ଅଧିକ ବଢ଼ିବାକୁ।
ଓଡ଼ିଶା ବନ ଉନ୍ନୟନ ନିଗମକୁ ଅର୍ଥ ପ୍ରଦାନ କରି ରାସ୍ତା ପ୍ରଶସ୍ତୀକରଣ ପରେ ବନୀକରଣ କରାଯିବା କଥା। ମାତ୍ର ବନ ବିଭାଗ ଏ ଦିଗରେ କେତେ ସଚେତନ, ତାହା 10 ବର୍ଷର ତଥ୍ୟକୁ ଅନୁଶୀଳନ କଲେ ସ୍ପଷ୍ଟ ବୁଝାପଡୁଛି। ରାସ୍ତା ପାର୍ଶ୍ୱରୁ 50ରୁ 100 ବର୍ଷର ବିଶାଳକାୟ ବର, ଆମ୍ବ, ଅଶ୍ୱତ୍ଥ, ଜାମୁ, ଗମ୍ଭାରୀ ପରି ଗଛ କଟାଯାଇଥିବା ବେଳେ ତା ସ୍ଥାନରେ ଚାକୁଣ୍ଡା, କୃଷ୍ଣଚୂଡ଼ା ପରି ନରମ ଗଛ ଲଗାଯାଉଛି। ଫଳରେ ପରିବେଶରେ ସନ୍ତୁଳନ ରହୁନାହିଁ ଓ ତାତି ବଢୁଛି ବୋଲି ବିଶେଷଜ୍ଞ କହିଛନ୍ତି।
ସହରାଞ୍ଚଳ ମାନଙ୍କରେ ସବୁଜିମା ହ୍ରାସ ପାଉଛି, ଅନ୍ୟ ପକ୍ଷରେ ତାପମାତ୍ରା ବୃଦ୍ଧିର ସମସ୍ତ ଉତ୍ସ ବଢ଼ି ବଢ଼ି ଚାଲିଛି। ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ଯଦି ଭଲ ଭାବରେ ପ୍ରାକୃତିକ ପରିସଂସ୍ଥାରେ ଆମେ ଜୀବନଯାପନ କରିବାକୁ ଚାହିଁବା, ତାହେଲେ ଅଧିକ ସଂଖ୍ୟାରେ ବୃକ୍ଷରୋପଣ ହାତକୁ ନେବାକୁ ଅଛି, ସବୁଜିମାକୁ ବୃଦ୍ଧି କରିବାର ଅଛି।
ସରକାରୀ ଓ ବେସରକାରୀ ସ୍ତରରେ କିଭଳି ବ୍ୟାପକ ବୃକ୍ଷରୋପଣ ହେବ ସେ ନେଇ ଚିନ୍ତା ନ କଲେ ଭବିଷ୍ୟତରେ ଓଡ଼ିଶା ବିଶ୍ୱର ତତଲା ରାଜ୍ୟରେ ପରିଣତ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।